ଯେତେବେଳେ ଥରୁଛି। ବସିଲେ, ବସିଲେ, ବସିଲେ ଆପଣ। ବାବୁ, ଆପଣଙ୍କ ପାଦଟା ଏଇଠି ରଖିଲେ ମୁଁ ଟିକେ ମୋଡ଼ିଦିଏ। ରଖନ୍ତୁ।
କିଏ ତୁ ବାବା?
ଚାକର ବାବୁ, ଏ ଘରର ଚାକର।
ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ କାହାକୁ ଦେଖା
ହେ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ବାବୁଙ୍କ ସାଙ୍ଗରେ ମୋ ବୋଉର କଥାବାର୍ତ୍ତା କରେଇଦେଲେନି ଯେ ମୋ କାମକୁ ତମେ ଅଧା ହାଲକା କରିଦେଲ। ତମକୁ କୋଟି କୋଟି ଜୁହାର ପ୍ରଭୁ, ତମକୁ କୋଟି କୋଟି ଜୁହାର। ବୋଉ!
ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ହେ ବୋଉ, ସତ କହିଲୁ, ତୁ ଆଜି କେତେ ଖୁସି?
ମୁଁ କାହିଁ ଖୁସି ହେବି?
ଏ ଅନେଇଲୁ, ଜମା ସେମିତି ଫୁଲେଇ ହବନି କହୁଛୁ।
କାହିଁ କହିଲୁ?
ଆଜି ତୋ ବାବାଙ୍କ ସାଙ୍ଗରେ କଥା ହେଇଛୁ, ସତ କହିଲୁ, ତୁ କେତେ ଖୁସି?
କାହିଁ, ମୁଁ କଣ ତୋ ବାପାଙ୍କ ସାଙ୍ଗରେ ଆଗରୁ କଥା ହେଇନି ନା? 5 ବର୍ଷ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
ହେଲେ 25 ବର୍ଷ ହେଲା ତ କଥା ହେଇନୁ ନା? ଜାଣିଛୁ ବୋଉ, ଯେତେବେଳେ ମୁଁ ବାପାଙ୍କ ପାଦ ଛୁଇଁଲି, ମତେ ଯେମିତି ଲାଗିଲା ଅରଗଳି ପଛରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପାଦ ମୁଁ ଛୁଉଁଛି। ମୋ ଦେହରେ ଗୋଟେ ଅପୂର୍ବ ଶିହରଣ ଖେଳିଗଲା ଲୋକ।
ଯାହା ହଉ, ଏତେ ଦିନ ପରେ ମୋର ଗୋଟେ ଦୁଃଖ, ତୁ ତୋ ବାପାଙ୍କୁ ପାଇଗଲୁ, ତୋ ବାପାଙ୍କୁ ତାଙ୍କ ପୁଅ ମିଳିଗଲା।
ତୋ ପାଇଁ ବି ଆଣିଛି।
କଣ ଆଣିଛୁ?
ବାପାଙ୍କୁ।
ବାପା, ତୋ ବାପା ତ।
ନାଇଁ ଲୋ ବୋଉ, ବାପାଙ୍କୁ ନୁହଁ।
ଆଉ?
ଏଇଟା।
ଆରେ, ଏଟା ତ ସାଲ୍ଟେ।
ଏଇଟା ଖାଲି ସାଲ ନୁହଁ ବୋଉ, ଏଇଟା ହଉଛି ବାପାଙ୍କ ସାଲ।
ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ଏଇ ଶାଲଟା ସିଏ ଘୋଡ଼େଇ ହୁଅନ୍ତି ନା?
ହଁ ଲୋ ବୋଉ, ଏଇ ସାଲଟା ବାବା ଘୋଡ଼େଇ ହୁଅନ୍ତି। ମୋ ଘରକୁ ଆସିଲା ବେଳକୁ ମତେ ଦେଇକି କହିଲେ, ନେଇଯା, ତୋ ବୋଉକୁ ଦେଇଦେବୁ, ତୋ ବୋଉ ଘୋଡ଼େଇ ହବ। ତତେ ମୁଁ କଣ କହିଥିଲି ବୋଉ? ତୋ ଆଖିରୁ ଲୁହ ଶୁଖିବ, ତୋ ହସ ଫେରିବ। ମୁଁ ଯାହା କହିଥିଲି ଧୀରେ ଧୀରେ ସେସବୁ ହଉଛି ନା ନାହିଁ? ହଉନ?
ହେ ଜଗନ୍ନାଥ!
ଏ ବୋଉ, ମୁଁ ବରଂ ଠିଆ ହଉଛି, ତୋ ମନ ଶାନ୍ତି ହେଲା ଯେ ମା। ହେଲେ ତୁ ଆଉ ଦୌଡ଼ା ଦୌଡ଼ି କରନା, ତୋ ଦେହ ପରା ଭଲ ନାହିଁ। ଗଲୁ ବୋଉ, ଖାଇବା ବାଢ଼ିବୁ। ସକାଳୁ ତ ଆଦି କିଛି ଖାଇନି। ଖାଇବା ବାଢ଼ିବୁ, ଯା, ମିଶିକି ଖାଇବା।
ହଉ, ଠିକ ଅଛି, ମୁଁ ବି କିଛି ଖାଇନି। ଯଦି ବାଢ଼ିବେ, ମୁଁ ହାତ ଧୋଇକିରି
ଚାଲ। ଏ ଶାନ୍ତି ଦେବୀ, ଇରେ ଗରମ ହଉଛି, ଚାଦରଟା ଖୋଲ। ହେ ଜଗନ୍ନାଥ।
Because one moment of anger can destroy your years of happiness. Be cool. Control yourself. Control your anger.
Sir, ପିଲାଦିନୁ ବାପା କଣ ମୁଁ ଦେଖିନି। ମୋର ବାପା ନାହାନ୍ତି। ଗୋଟେ ବାପର ତା ଛୁଆ ପ୍ରତି କଣ କର୍ତ୍ତବ୍ୟ, ସେ କଥା ବି ମୁଁ ଜାଣିନି। କିନ୍ତୁ ଆଜି ଦେଖିଲି ଗୋଟେ ବାପ ତା ଝିଅ ପାଇଁ କେତେ ଅଭିନୟ କରିପାରେ। ଆପଣ ଏଇ ଯୋଉ ମିଛ ଅଭିନୟ କଲେନି, ତାକୁ ଭୁଲ ପ୍ରମାଣିତ କରିବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା। କିନ୍ତୁ ଆପଣଙ୍କ ଝିଅ ଆଗରେ ଆପଣଙ୍କ ବାପ ପଣିଆଟା ହାରିଯାଉ, ସେଇଟା ଆଦି ଚାହିଁଲାନି। କେବଳ ସେଇପାଇଁ ଆଜି ତା ଜୀବନରେ ପ୍ରଥମ ଥର ପାଇଁ ଜାଣି ଶୁଣି ହାରିଲା। ଆସୁଛି ସାର୍।
ନମସ୍କାର।
ଇଏ ହଉଛି ମୋ ଆତି।
ହାତ ତଳୁ କର, ହାତ ତଳୁ କର ଭାଇ। ଶୁଣ, ଆଉ କେବେ ଯଦି ଏମିତି ଭୁଲ କରିଛୁ, ତା ପରଠୁ ସାର୍ଟ ପିନ୍ଧିବୁ ସତ, ହେଲେ ସେ ସାର୍ଟ ଆଉ ତୋର ହାତ ଦିଟା ନଥିବ ଭାଇ। ମ୍ୟାଡ଼ାମ।
ତୁ ମୋ ପୁଅକୁ ହାତ ଉଠେଇବୁ? ମୋ ପୁଅକୁ ମାରିବୁ? ମୋ
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
କଣ ଶୁଣିବେ? କଣ ଶୁଣିବେ? ମୋ ପୁଅ ଉପରକୁ ହାତ ଉଠେଇବେ, ତୋ ଶାସ୍ତି ଦେଲା।
ମ୍ୟାଡ଼ାମ।
କାହିଁକି ମାରିବୁ ତାକୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଓଇ ଟୋକା, ସିଏ ମୋ ଡାଡି, ମୁଁ ତାଙ୍କ ତଣ୍ଟିରେ ଚଢିଯାଏ। ତତେ କେବେ ଥିଲା ଭାଇ? ସେ ତୋର କିଏ କିଏ?
ମୋ ପୁଅ କାହାକୁ ମାରିବ, କଣ କରିବ, ସେଟା ତା ଇଚ୍ଛା। ତା ଇଚ୍ଛା ବିରୁଦ୍ଧରେ କହିବା ପାଇଁ ତୁ କିଏ? ଆରେ, ସିଏ ତା ଡାଡିକୁ ମାରିଲା, ତତେ କିଏ ମାରିଲା?
କହ, କହ, ସେ କିଏ?
ସେ ତୋ କିଏ? କହ। ସେ କିଏ? ଆବେ କହ।
ସିଏ ମୋ ବାପା।
କହ। ମୁଁ କିଏ?
କଣ କହିଲୁ ତୁ? କିଏ ସେ ତୋ? ନାଇଁ, କହ, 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 କିଏ ସେ ତୋ? କହ, କହ।
ଏଇ, ମତେ କଥା ବୁଝେଇ ଦେ। ମୋ ମୁଣ୍ଡ କିଛି କାମ କରୁନି। ମୋ ଡାଡି ତ କୋଉ ମାର ଘଇତା?
ନାଇଁ ନାଇଁ ସାର୍ ବାବୁ, ଆପଣ ବାବୁକୁ ସେମିତି କୁହନ୍ତୁନି। ସତ କଥା ହେଲା, ମୋର ବାପା ନାହାନ୍ତି।
ସେଇପାଇଁ ମାରିଲୁ ନା?
ପିଲାଦିନ ବାପାଙ୍କୁ ମୁଁ ଦେଖିନି, ତେଣୁ ବୟସ୍କ ଲୋକମାନଙ୍କୁ ଦେଖିଲେ ମତେ ମୋ ବାପାଙ୍କ ଭଳି ଲାଗେ। ତା ଛଡ଼ା ଘରେ ଅନେକ ଦିନ ହେଲା ରହି ଆସିଲେଣି ତ, ବାବୁଙ୍କ ସହିତ ମୋର ଆତ୍ମୀୟତା ଟିକେ ବଢି ଯାଇଛି। ସେଇଥିପାଇଁ ରାଜବାବୁ ଯେତେବେଳେ ବାବୁଙ୍କ ଉପରକୁ ହାତ ଉଠେ, ମୁଁ ସତ କହୁଛି ମା, ଜାଣତରେ ନୁହଁ ଅଜାଣତରେ ମୋ ହାତଟା ରାଜବାବୁଙ୍କ ଉପରକୁ ଉଠିଗଲା। ମୋର ଭୁଲ ହେଇଯାଇଛି ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ, ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା? ତୁ ଆଖି ଚନ୍ଦନରେ ତୁ ମୋ ପୁଅକୁ ହାତ ଉଠେଇବୁ, ମୁଁ ତତେ କ୍ଷମା କରିଦେବି? ଅବେ, ମୋର ତ ଇଚ୍ଛା ହଉଛି ତତେ।
ସୋନାକ୍ଷୀ, ତା ଭୁଲ ପାଇଁ ସେ
ଦେଇଥାଏ ଧୋକା ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ବାବୁ, ଥକିଗଲେ କି ବାବୁ? ଏତେ ତରତର ହେଇ କାହିଁକି ମାରୁଥିଲେ କହିଲେ? ମୁଁ କଣ କୁଆଡ଼େ ପଳେଇ ଯାଉଥିଲି କି? ରହି ରହିକି ମାରିବେ ନା। ଆସନ୍ତୁ ବାବୁ, ହଁ, ବାକି ଥିବା ମାଡ଼ ମାରନ୍ତୁ, ଆସନ୍ତୁ।
ସକ୍ସେନା, ମୁଁ ମଦ ପିଇବି, ରାସ୍ତାରେ ପଡ଼ିବି, ଏଇଟା ହଉଛି ଆମ ପରି ହାଇ ପ୍ରୋଫାଇଲ ମଣିଷଙ୍କର ଗୋଟେ ଗୋଟେ ଷ୍ଟାଇଲ।
ସୋନିଆ, ଏମିତି ହବା ଦ୍ୱାରା ତ ଡାଡିର ସମ୍ମାନ ବଢୁନି, ବରଂ କମି।
ନୋ ଡାଡ୍, ନୋ। ଆପଣ ବୁଢା ହେଇଗଲେଣି, ସେଇଥିପାଇଁ ଆପଣଙ୍କୁ ସେମିତି ଲାଗୁଛି। ଡାଡି, ଆପଣଙ୍କୁ ଗୋଟେ କଥା କହିବି, ଆପଣ ବି ହାଲକା ହାଲକା ନବା ଆରମ୍ଭ କରନ୍ତୁ, ଦେଖିବେ କେତେ ସ୍ମାର୍ଟ ହେଇଯିବେ। ବାସ୍, ଗୋଟେ ପ୍ୟାକ୍। Oh, you. ଆରେ, ମୁଁ ତ ତୋ କଥା ପୁରା ଭୁଲି ସାରିଥିଲି, ବୁଝିଲୁ? ତତେ ଦେଖିଦେଲେ ନା ବିନା ଡ୍ରିଙ୍କ୍ସରେ ବି ନିଶା ହେଇଯାଉଛି।
ନା ଭାଇ, ଏଡା।
ଆଜ୍ଞା, ଏ ହଉଛି ଏଡାର ସାଙ୍ଗ, ତାରି ଗ୍ରୁପର ପିଲା।
ଯା ଶଳା ଯା, ସାଙ୍ଗମାନେ ଏମିତି ସେନ୍ତରା ମେନ୍ତରା, ସେ ପୁଣି ମଣିଷ ମାରିବେ? ମଣିଷ କଣ, ଛୁଞ୍ଚୁତୁରା ବି ମାରିପାରିବେନି।
ଅବେ, ମଣିଷକୁ ମାରିବାକୁ ହେଲେ ଦେହରେ ବଳ ନୁହଁ ବେ, ମୁଣ୍ଡରେ ଭେଜା ଥିବା ଦରକାର। ଆଉ ମୋ ଭାଇର ମୁଣ୍ଡ ଗୋଟେ ସୁପର କମ୍ପ୍ୟୁଟର। ତାକୁ ମାରିବା କଥା ଚିନ୍ତା କରୁଛୁ ମାନେ ଭବିଷ୍ୟତରେ ତୋ ମୁଣ୍ଡଟା ଏମଆରଆଇ ମେସିନ ଭିତରେ ପଶିବାଟା ଫାଇନାଲ।
ମରିବାଟା ଫାଇନାଲ।
ଆଜ୍ଞା, ଆଜ୍ଞା, ସେ ଭୁଲ କରୁଥିଲେ ଆଜ୍ଞା। ଏ କଥା ଯଦି ଏଡା ଜାଣିଯାଏ, ତାହେଲେ ସବୁ କିଛି ଭୁଲଭାଲ ହେଇଯିବ। କାହିଁକି ନା ତା ନାଁଟା ସେମିତି ଏଡା, ତା ଭାବନାଟା ବି ସେମିତି ତେଡ଼ା। କଣ ଯଦି ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପଶିଲା, ସବୁ ଭୁଲଭାଲ ହେଇଯିବ।
ତମମାନେ କେମିତି ଭାବୁଛ ବେ, ଏ କଥା ମୋ ଭାଇ କାନରେ ପଡ଼ିବନି ବୋଲି? ଶଳା, ତମ ଦିଟାକୁ ଦେଖିଲା ଲାଗୁଛି ତମେ ଗୋଟେ ଭିଲିଆନ। ମୋ ଭାଇକି ମାରିବା କଥା ଚିନ୍ତା କରୁଛ ମାନେ ନିଶ୍ଚୟ କିଛି ଘଟଣା ଘଟେଇବ। ଆଉ ତା ପୂର୍ବରୁ ଏ କଥା ଭାଇ ଆଗରେ ଜଣେଇବି ମୁଁ। ତ ଜମ ପାଖକୁ।
ଏ ର ପତଳା ନାଡ଼ି, ଏତେ ଟେମ୍ପୋରେ କହନା, ବସ୍ ପଡ଼ିଯିବ। ଡାଇଲଗ ଶିଖିକି ଆସୁ, ଦାବି ଦଉଛୁ। ଯିବୁ ଭାଇ ପାଖରେ କହିବୁ, କଣଟା ଲାଭ ମିଳିବ?
ଲାଭ କ୍ଷତିର ହିସାବ ସମୟ କହିବ।
ତୋ ହିସାବ ମୁଁ କରିବି ସୁକୁଟା।
ଅପେକ୍ଷା କର, ଗୋଟାଏ ଫୋନ ମାରିବି, ମୋ ଭାଇ ଆସି ଏଠି ପହଞ୍ଚିବ। ତାପରେ ଦେଖିବା କିଏ କାହାର ହିସାବ କରୁଛି। ନାଇଁ।
ଆଜ୍ଞା, ତାକୁ ଅଟକାନ୍ତୁ ଆଜ୍ଞା। ସବୁ
ସେ ଫୋନ ଦେ।
ଆଜ୍ଞା।
ଫୋନଟା ଭାଇ, ଫୋନଟା। ଏ, ମୋ ଫୋନ ଦେ, ମୋ ଫୋନ ଦେ। ଭଲରେ କହୁଛି, ମୋ ଫୋନ ଦେ। ନା, ନା, ନା।
ନା, ନା, ଶଳା ଗରମ ଖାଉଛୁ କଣ?
ମୋ ଦେହରେ ହାତ ଦେଇଛ ବୋଲି କଥା ମୋ ଭାଇ ଜାଣିବ ନା?
ଭାଇ କଣ ଉଲ୍ଟେଇବ? ଓ ଭାଇ କଣ ଉଲ୍ଟେଇବ?
ଓ ସେ ହାତଟାକୁ ସେ ଛିଣ୍ଡାଇ ଦବ ବେ।
ଶଳା ଷ୍ଟାଇଲ ମାରିକି ଡାଇଲଗ କହୁଛୁ।
ଯାହା କରିବା କଥା ଶୀଘ୍ର କରନ୍ତୁ।
ଶଳା କହିଲା ଛାତି ଚିରି ଦେଲେ ଏଡା। ଦେଖିବା, ଦେଖିବା ଟିକେ ଏଡା କୋଉଠି ଅଛି, ଦେଖା ଦେଖା।
ଆଜ୍ଞା, ଶୀଘ୍ର କରନ୍ତୁ, ଯଦି କିଏ ଶୁଣିଦେବ ସବୁ ଅସୁବିଧା ହେଇଯିବ। ଆଗକୁ ଇଲେକ୍ସନ, ଆପଣ।
ଏଇ, ଆରେ ଆଖି ଖୋଲ, ଆଖି ଖୋଲ ମୋ ଧନ, ଆରେ ଆଖି ଖୋଲ। ଏଇ ଦେଖ, ଆରେ ତୋ ଭାଇ ଆସିଛି, ତୋ ଆଦି ଭାଇ ଆସିଛି। ଆଖି ଖୋଲ ମୋ ଧନ, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ତମରେ ରାଗିବିନି। ଚାଲ, ଆମେ ଏବେ ମୋବାଇଲ କିଣିବାକୁ ଯିବା, ଚାଲିବ? ଚାଲ, ଆମେ ଚାଲୁନୁ, ଚାଲ।
ଆଖି ଖୋଲ, ଆଖି ଖୋଲ। କଥା ଆମ ସହିତ କଥା ହବ, କଥା ଆମ ସହିତ। ଭାଇ ତୋତେ ଭୁଲ ମାଗୁଛି ପରା, ଉଠୁନୁ। ଭାଇ କାନ୍ଦୁଛି।
କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ, ଯୋଉ।
ତମେ ଦି ଜଣ ମିଶି ମୋ ନେଉଳକୁ ମାରିଥିଲ ନା? ତୋର ସବୁ କଳା କାରନାମାର ଚିଠା ମୁଁ ପାଇସାରିଛି। ଭଲରେ କହୁଛି, ମୋ ବାପାକୁ ଭୁଲ ମାଗ।
मैं लुट गया रे साला, मैं तो लुट गया।
ଭଲରେ କହୁଛି, ମୋ ବାପାକୁ ଭୁଲ ମାଗ, ନହେଲେ ମାରିଦେବି।
ବନ୍ଧୁକ ଦେଖା ନା, ପିଲାଟି ବଡ଼ ଏଇ ବନ୍ଧୁକରେ କେତେ ଅସରପା ମାରିଛି।
ଅସରପା ମାରିଛୁ? ବାପାକୁ ଭୁଲ ମାଗ।
ମାଗିବିନି।
ଭୁଲ ମାଗ।
ଏମାନେ ମାଗିବ କଣ ବେ? ମାରିଦେବେ ଆଉ କଣ?
ରାଜ।
ତିନିଟାକୁ ମାରିଦେବି, ଏମଏଲଏ ହେବି ଆଉ।
ରାଜ, ମୋ କଥା।
କାହାକୁ ମାରିବି କାଉଣ୍ଟିଂ 1, 2, 3।
ମୁଁ କରିବି ରାଜ। ରାଜ, ମୋ କଥା।
1, 2, 3। ଏଇ ସବୁ ମାରିଦେଲେ ସବୁ ଯିବ। ଏଇ ସବୁ ଘାଟା କରୁଛି। 20 ହେଇଗଲା, 20,000। ଏଇ ଥଟ୍ଟା ବାଜିବ ଭାଇ। ମୁଁ ଏମଏଲଏ ହେବି।
ଏ ବାବୁ, ତୋତେ ମୁଁ କଣ କଥା ଦେଇଥିଲି? ବାପାଙ୍କ ଚାରିପାଖେ ଥିବା ଶତ୍ରୁକୁ ମୁଁ ବିନାଶ କରିବି। ଏ ଦେଖ, ଯାହା କହିଥିଲି ଆଜି ମୁଁ ତୋ କଥା ରଖିଛି ନା ନାହିଁ?
କଣ ହବ?
ଆଦି।
ସାର୍, ଆପଣ ମୋତେ ସବୁବେଳେ ଆରେଷ୍ଟ କରିବା ପାଇଁ ଚାହାନ୍ତି, କିନ୍ତୁ ପ୍ରମାଣ ଅଭାବରୁ ମୁଁ ଖସିଯାଏ। ଏଇ ନିଅନ୍ତୁ ସାର୍, ଆଜି ପ୍ରମାଣ ମୋ ହାତରେ। ରାଜକୁ ମୁଁ ମାରିଛି।
ମୁଁ ବି ତମକୁ ଅନେକ ଥର କହିଛି। ଆଦି, ମୋ ଝିଅକୁ ଆଜି ମୁଁ ତମ ହାତରେ ଟେକି ଦେଉଛି, ତମେ ତାକୁ ସାଇତିକି ରଖିବ।
ଆଦି।